ସମୁଦ୍ରରେ ବୁଡ଼ିଯାଉଥିବା ବେଳେ ପର୍ଯ୍ୟଟକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଛନ୍ତି ଲାଇଫଗାର୍ଡ। ତେବେ ବିହାର ମୋଶୋଦୀ ଅଞ୍ଚଳର ରାଜୀବ ପଟେଲ ନାମକ ପର୍ଯ୍ୟଟକ ପୁରୀ ସମୁଦ୍ରରେ ଗାଧୋଉଥିବା ବେଳେ ବୁଡ଼ି ଯାଇଥିଲେ। ଆଉ ଏହି ସମୟରେ ଲାଇଫଗାର୍ଡ ଯେଉଁମାନେ ରହିଥିଲେ, ସେମାନେ ସମୁଦ୍ର ଭିତରକୁ ଯାଇ ଉଦ୍ଧାର କରିଛନ୍ତି। ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର, ଯାହା ଆପଣ ଦେଖୁଛନ୍ତି ଉଦ୍ଧାର ସମୟର। ବଳିଆପଣ୍ଡା ଏନ୍ଆର୍ଏସ୍ ହୋଟେଲ ସମ୍ମୁଖ ବେଳାଭୂମିରେ ପର୍ଯ୍ୟଟକ ବୁଡ଼ି ଯାଉଥିଲେ। ସମୁଦ୍ରରେ ସ୍ନାନ ସମୟରେ ହଠାତ୍ ଗୋଟିଏ ବଡ଼ ଲହଡ଼ି ଆସିବାରୁ ସେ ବୁଡ଼ି ଯାଇଥିଲେ। ତେବେ ଲାଇଫ ଗାର୍ଡ ମାନେ ସାଙ୍ଗେ ସାଙ୍ଗେ ଉଦ୍ଧାର କରି ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟକୁ ନେଇଛନ୍ତି। ଇଏ ହେଉଛି ସେହି ଦୃଶ୍ୟ। ସମୁଦ୍ରରେ ଯେତେବେଳେ ପର୍ଯ୍ୟଟକ ବୁଡ଼ି ଯାଉଥିଲେ, ସେହି ସମୟରେ ତାଙ୍କୁ ଲାଇଫ ଗାର୍ଡ ମାନେ ଗୁରୁତର ଅବସ୍ଥାରେ ଉଦ୍ଧାର କରିଛନ୍ତି। ସମୁଦ୍ରରେ ବୁଡ଼ିଯାଉଥିବା ବେଳେ ପର୍ଯ୍ୟଟକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଛନ୍ତି ଲାଇଫଗାର୍ଡ। ତେବେ ବିହାର ମୋଶୋଦୀ ଅଞ୍ଚଳର ରାଜୀବ ପଟେଲ ନାମକ ପର୍ଯ୍ୟଟକ ପୁରୀ ସମୁଦ୍ରରେ ଗାଧୋଉଥିବା ବେଳେ ବୁଡ଼ି ଯାଇଥିଲେ। ଆଉ ଏହି ସମୟରେ ଲାଇଫଗାର୍ଡ ଯେଉଁମାନେ ରହିଥିଲେ, ସେମାନେ ସମୁଦ୍ର ଭିତରକୁ ଯାଇ ଉଦ୍ଧାର କରିଛନ୍ତି। ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର, ଯାହା ଆପଣ ଦେଖୁଛନ୍ତି ଉଦ୍ଧାର ସମୟର। ବଳିଆପଣ୍ଡା ଏନ୍ଆର୍ଏସ୍ ହୋଟେଲ ସମ୍ମୁଖ ବେଳାଭୂମିରେ ପର୍ଯ୍ୟଟକ ବୁଡ଼ି ଯାଉଥିଲେ। ସମୁଦ୍ରରେ ସ୍ନାନ ସମୟରେ ହଠାତ୍ ଗୋଟିଏ ବଡ଼ ଲହଡ଼ି ଆସିବାରୁ ସେ ବୁଡ଼ି ଯାଇଥିଲେ। ତେବେ ଲାଇଫ ଗାର୍ଡ ମାନେ ସାଙ୍ଗେ ସାଙ୍ଗେ ଉଦ୍ଧାର କରି ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟକୁ ନେଇଛନ୍ତି। ଇଏ ହେଉଛି ସେହି ଦୃଶ୍ୟ। ସମୁଦ୍ରରେ ଯେତେବେଳେ ପର୍ଯ୍ୟଟକ ବୁଡ଼ି ଯାଉଥିଲେ, ସେହି ସମୟରେ ତାଙ୍କୁ ଲାଇଫ ଗାର୍ଡ ମାନେ ଗୁରୁତର ଅବସ୍ଥାରେ ଉଦ୍ଧାର କରିଛନ୍ତି।